Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତାକାଲିଠାରୁ କର୍ଣ୍ଣାଟକ 14 ଦିନ ପାଇଁ ଲକଡାଉନ୍। କର୍ଣ୍ଣାଟକ ସରକାର ରାଜ୍ୟରେ ଆସନ୍ତାକାଲିଠାରୁ 14 ଦିନ ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି। ଅର୍ଥାତ୍ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ କର୍ଣ୍ଣାଟକରେ ଲକଡାଉନ୍ ଲାଗୁ କରାଯାଇଛି। ଗତ କିଛି ମାସ ମଧ୍ୟରେ କରୋନା ମାମଲା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସୋମବାର କ୍ୟାବିନେଟ୍ ବୈଠକ ପରେ ସିଏମ୍ ବିଏସ୍ ୟେଦୁରପ୍ପା ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହି ଭୂତାଣୁ ସମଗ୍ର ରାଜ୍ୟରେ ଆକ୍ରମଣାତ୍ମକ ଭାବରେ ବ୍ୟାପିବାରେ ଲାଗିଛି। ଏଠାରେ ମହାରାଷ୍ଟ୍ର ଏବଂ ଦିଲ୍ଲୀ ଅପେକ୍ଷା ସ୍ଥିତି ଖରାପ ରହିଛି। ରବିବାର ଦିନ ସର୍ବାଧିକ ପଜିଟିଭ୍ ମାମଲା ତାଲିକାରେ କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଥିଲା। ୟେଦୁରପ୍ପା ଏହାପରେ ଘୋଷଣା କରିଛନ୍ତି ଯେ ଆସନ୍ତାକାଲିଠାରୁ 14 ଦିନ ପର୍ଯ୍ୟନ୍ତ କର୍ଣ୍ଣାଟକରେ ଲକଡାଉନ୍ ଲାଗୁ ହେବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରୁରୀ ଖାଦ୍ୟ ସାମଗ୍ରୀ ସକାଳ 6ଟାରୁ 10ଟା ମଧ୍ୟରେ କିଣିବାକୁ ଅନୁମତି ଦିଆଯିବ। ଅତ୍ୟାବଶ୍ୟକ ସେବା ଜାରି ରହିବ ଏବଂ ପୂର୍ବ ଘୋଷଣା ଅନୁଯାୟୀ ସପ୍ତାହାନ୍ତ ଲକଡାଉନ୍ ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମୁକାବିଲା ପାଇଁ ଭାରତକୁ 135 କୋଟି ଟଙ୍କା ଦେବ ଗୁଗୁଲ। ଭାରତରେ କୋଭିଡ-19 ମାମଲାରେ ବୃଦ୍ଧି ଘଟିଥିବା ବେଳେ ଗୁଗୁଲ ବିଭିନ୍ନ ଚିକିତ୍ସା ଉପକରଣ ଯୋଗାଣ ତଥା ସାଧାରଣତଃ ସମ୍ପ୍ରଦାୟକୁ ସହାୟତା କରିବା ପାଇଁ 135 କୋଟି ଟଙ୍କା ଅର୍ଥ ପ୍ରଦାନ କରିବ ବୋଲି ସୋମବାର ଗୁଗୁଲ ସିଇଓ ସୁନ୍ଦର ପିଚାଇ ସୂଚନା ଦେଇଛନ୍ତି। ଗୁଗୁଲ ଏବଂ ଆଲଫାବେଟ୍ର ସିଇଓ ପିଚାଇ ଟ୍ୱିଟ୍ କରି କହିଛନ୍ତି, ଭାରତରେ କୋଭିଡ ସଙ୍କଟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ। ଗୁଗୁଲ ଗିଭ୍ ଇଣ୍ଡିଆ ୟୁନିସେଫକୁ ମେଡିକାଲ ଯୋଗାଣ ପାଇଁ 135 କୋଟି ଅର୍ଥ ପ୍ରଦାନ କରିବାକୁ ଘୋଷଣା କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ପ୍ଲାଟୋ ଷ୍ଟେଜ୍ରେ ରହିଛି ସଂକ୍ରମଣ, ଖାଲି ପଡ଼ିଛି 70% ବେଡ୍। ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 6000 ଉପରେ ରହୁଛି। କରୋନା ଓଡ଼ିଶାରେ ପ୍ଲାଟୋ ସ୍ଥିତିରେ ରହିଛି। ଡିଏମ୍ଇଟି ସିବିକେ ମହାନ୍ତି ଏହି ସୂଚନା ଦେଇଛନ୍ତି। ଅର୍ଥାତ୍ ଗତ 5 ଦିନ ହେବ ରାଜ୍ୟରେ ନୂଆ ସଂକ୍ରମିତମାନଙ୍କର ସଂଖ୍ୟା ଗୋଟିଏ ସ୍ତରରେ ରହିଛି। ସଂକ୍ରମଣ ସଂଖ୍ୟା ପାଖାପାଖି ସମାନ ରହୁଥିଲେ ତାକୁ ପ୍ଲାଟୋ ବୋଲି କୁହାଯାଏ। ଆଗକୁ କ'ଣ ହେବ, ତାହା ଏବେଠାରୁ ନିର୍ଦ୍ଦିଷ୍ଟ ଭାବରେ କହି ହେବ ନାହିଁ। ପଜିଟିଭ୍ ସଂଖ୍ୟା ସ୍ଥିର କିମ୍ବା କମିପାରେ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏହା ସହିତ ସେ କହିଛନ୍ତି, ରାଜ୍ୟରେ ଯଥେଷ୍ଟ ସଂଖ୍ୟାରେ ବେଡ୍ ରହିଛି। ଆଗକୁ ସଂକ୍ରମଣ ବଢ଼ିଲେ ସେହି ଅନୁପାତରେ ଭେଣ୍ଟିଲେଟର ମଧ୍ୟ ବଢ଼ାଯିବ। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ହସ୍ପିଟାଲରେ ବେଡ୍ ପୂରଣ ହୋଇଯାଇଛି, ଅନ୍ୟ ଜିଲ୍ଲାକୁ ରୋଗୀଙ୍କୁ ପଠାଯାଉଛି। ରାଜ୍ୟରେ ଏବେ ବି 70% ବେଡ୍ ଖାଲି ରହିଛି। ଓଡ଼ିଶା ଅକ୍ସିଜେନ୍ ବଳକା ରାଜ୍ୟକୁ ଦେଉଛି। ଆଗକୁ ଯେଭଳି ଅକ୍ସିଜେନ୍ ଅଭାବ ନ ହେବ, ସେଥିପାଇଁ ସବୁ ସିଲିଣ୍ଡରଗୁଡ଼ିକୁ ଭର୍ତ୍ତି କରି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। 4 ଦିନରେ ସାତଟି ରାଜ୍ୟକୁ ପଠାଯାଇଛି 1200 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ରାଜ୍ୟରେ କରୋନା ସଙ୍କଟ ଭିତରେ ଅକ୍ସିଜେନର ନିଆଣ୍ଟିଆ ସ୍ଥିତି ଦେଖାଦେଇଛି। ଦିଲ୍ଲୀ ସମେତ ଦେଶରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଅସୁବିଧା କରୋନା ରୋଗୀଙ୍କର ଚିକିତ୍ସା କ୍ଷେତ୍ରରେ ବାଧକ ସାଜିଛି। ଏଭଳି ପରିସ୍ଥିତିରେ ଅଭାବ ପୂରଣ ସହିତ ବଡ଼ ସହାୟତା କରିଛି ଓଡ଼ିଶା। ଗତ 4 ଦିନ ଭିତରେ ସାତଟି ରାଜ୍ୟକୁ 67 ଟ୍ୟାଙ୍କର ଯୋଗେ ଓଡ଼ିଶା ପଠାଇଛି 1268 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍। ଏନେଇ ପୋଲିସ ଏଡିଜି ଯଶୱନ୍ତ ଜେଠୁଆ ସୂଚନା ଦେଇଛନ୍ତି। ତେବେ ସର୍ବାଧିକ 22ଟି ଟ୍ୟାଙ୍କରରେ 458 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆନ୍ଧ୍ରପ୍ରଦେଶକୁ ପଠାଯାଉଛି। ସେହିପରି ତେଲେଙ୍ଗାନାକୁ 17, ମହାରାଷ୍ଟ୍ରକୁ 6, ମଧ୍ୟପ୍ରଦେଶ 8, ହରିୟାଣା 8, ଉତ୍ତରପ୍ରଦେଶକୁ 4, ଛତିଶଗଡ଼କୁ 2ଟି ଟ୍ୟାଙ୍କର ଯୋଗେ ମେଡିକାଲ ଅକ୍ସିଜେନ୍ ଯୋଗାଣ କରିଛି ଓଡ଼ିଶା। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ରିକେଟରଙ୍କୁ କରୋନାର ଭୟ, ଆଇପିଏଲ୍ରୁ ଓହରିଲେ ଆହୁରି ଦୁଇ କ୍ରିକେଟର। ଏବେ ଭାରତରେ କରୋନା କାୟା ବିସ୍ତାର କରିଛି। ଏହାର ପ୍ରଭାବ ଆଇପିଏଲ୍ରେ ଦେଖିବାକୁ ମିଳିଛି। କରୋନା ଭୟରେ ଜଣେ ପରେ ଜଣେ ଖେଳାଳି ଆଇପିଏଲ୍ରୁ ଓହରି ଯାଉଛନ୍ତି। ଅଷ୍ଟ୍ରେଲିଆ ଖେଳାଳି Andrew tie Indian premier league 14ତମ ସିଜନ୍ ବା ଆଇପିଏଲ୍ 2021 ଛାଡ଼ିବା ପରେ ତାଙ୍କର ସାଥୀ ଖେଳାଳି ଆଦାମ ଜାମ୍ପା ଏବଂ କେନ୍ ରିଚାର୍ଡସନ୍ ମଧ୍ୟ ଟୁର୍ଣ୍ଣାମେଣ୍ଟ ଛାଡ଼ିଛନ୍ତି। ଭାରତରେ କରୋନା ଜୀବାଣୁ ବୃଦ୍ଧି ପାଉଥିବା ଏହି ଭୟରେ ଏହି ତିନି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରୁ ସେମାନଙ୍କର ନାମ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଦଳର ଉଭୟ ଆଡାମ ଜାମ୍ପା ଏବଂ କେନ୍ ରିଚାର୍ଡସ ଅଂଶ ରହିଥିଲେ। କରୋନା ଦ୍ୱିତୀୟ ଲହର ଯୋଗୁଁ ଭାରତରେ ଅବସ୍ଥା ଅତ୍ୟନ୍ତ ଖରାପ। ଏସବୁ ମଧ୍ୟରେ ଆଇପିଏଲ୍ 2021 ଆରମ୍ଭରୁ ଖେଳାଳିମାନଙ୍କର ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରୁ ସେମାନଙ୍କ ନାମ ପ୍ରତ୍ୟାହାର କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କଲା ବିଜେଡି। ଆରମ୍ଭ ହେଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କରିବ ବିଜେଡି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ ଦଳ। ପ୍ରତି ଘରକୁ ଯାଇ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଦଳୀୟ ନେତା କହିବା ସହିତ ଲୋକଙ୍କୁ ବୁଝାଇବେ ଏବଂ ପ୍ରତି ଘର ଆଗରେ ଶଙ୍ଖ ଚିହ୍ନ ଷ୍ଟିକର ଲଗାଇବେ। ଏହା ସହିତ କୋଭିଡ ସଚେତନତା ବି ସୃଷ୍ଟି କରିବ ଦଳ। କୋଭିଡ ଗାଇଡଲାଇନ ମାନି କିଛି ଏଭଳି ଢଙ୍ଗରେ ବିଜେଡି ପ୍ରଚାର କରିବ। ପିପିଲି ଉପନିର୍ବାଚନ ନେଇ ପର୍ଯ୍ୟବେକ୍ଷକଙ୍କ ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ବିଜେଡି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ମଧ୍ୟ ନିଜର ପୁରୁଣା ଯୋଦ୍ଧା ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ନୂଆ କରି ନିଜର ପ୍ରାର୍ଥୀ ବିଶ୍ୱ କେଶନଙ୍କ ଛିଡ଼ା କରିଛି। ଫଳରେ ନିର୍ବାଚନ ବେଶ ଟକ୍କରପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ସରକାରଙ୍କୁ ସୁରଟରୁ ଅପିଲ କଲେ ପ୍ରବାସୀ ଓଡ଼ିଆ, ନୋଡାଲ ଅଫିସର ନିଯୁକ୍ତି କରିବାକୁ କଲେ ଅନୁରୋଧ। ସୁରତ ସହରରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଏଭଳି ସମୟରେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରବାସୀ ଶ୍ରମିକମାନେ କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏପରିକି ବିଳମ୍ବିତ ଚିକିତ୍ସା ଯୋଗୁଁ 20 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହି ସଂଖ୍ୟା 50ରୁ ଅଧିକ ହେବ ବୋଲି ସ୍ୱେଚ୍ଛାସେବୀମାନେ ଦାବି କରୁଛନ୍ତି। ତେବେ ଏଇଠାରେ କୁହାଯାଉଛି ଯେ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଓ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସମ୍ପର୍କରେ ନଥିବାରୁ ଅକ୍ସିଜେନ୍ ବେଡ୍ ଓ ଭଲ ଡାକ୍ତରଖାନାରେ ଚିକିତ୍ସା ଭଳି ସରକାରୀ ତଥା ବେସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ମୃତ୍ୟୁ ମୁଖରେ ପଡ଼ୁଥିବା କୁହାଯାଉଛି। ତେଣୁ ଏଥିପାଇଁ ସୁରତରେ ରହିଥିବା ପ୍ରବାସୀ ଓଡ଼ିଆଙ୍କର ପାଇଁ ଓଡ଼ିଶା ସରକାର ନୋଡାଲ ଅଫିସର ନିଯୁକ୍ତି ଦାବି କରିବାକୁ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 28 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ହେବ ପଞ୍ଜୀକରଣ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ସୂଚନା। ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ସୂଚନା। ତୃତୀୟ ପର୍ଯ୍ୟାୟ ଟିକାକରଣ ସମ୍ପୂର୍ଣ୍ଣ ମାଗଣା ପାଇଁ ସରକାର ଘୋଷଣା କରିଛନ୍ତି। ଆସନ୍ତା 28 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ ହେବ। ଟିକାକରଣ ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ। କୋୱିନ୍ ଆପ୍ରେ ଗୋଟିଏ ପଞ୍ଜୀକରଣ ଓ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ରହିଛି। ପଞ୍ଜୀକରଣ ପରେ ଟିକାକୁ ଦେଖି ସ୍ଲଟ୍ ବୁକ୍ କରାଯିବ। ଟିକା ଆସିବା ପରେ କେଉଁ ଦିନ କେଉଁଠି ନେବେ ମେସେଜରେ ଜଣାପଡ଼ିବ। ଯେତିକି ପରିମାଣ ଟିକା ମିଳିବ ତୃତୀୟ ପର୍ଯ୍ୟାୟ ଟିକାକରଣ ନିର୍ଭର କରିବ। ଆମେ ଦୁଇଟି କମ୍ପାନୀକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖାଯାଇଛି, ମାତ୍ର କିଛି ଉତ୍ତର ଆସିନାହିଁ ବୋଲି କହିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 55,50,380 ଡୋଜ୍ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଅକ୍ସିଜେନ୍ ଅଭାବକୁ ନଜରରେ ରଖି ପଠାଇଲା 318ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ଭାରତରେ କରୋନା ମହାମାରୀ ଭିତରେ ଅକ୍ସିଜେନ୍ ଅଭାବକୁ ନେଇ ଏବେ ଚିନ୍ତାରେ ସରକାର। ଏଭଳି ସଙ୍କଟ ସମୟରେ ପଡ଼ୋଶୀ ଦେଶ ଆମେରିକା ଭାରତକୁ 318ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପଠାଇଛି। ଆଜି ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 318ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପଠାଇଛି। ଯୁକ୍ତରାଷ୍ଟ୍ର ଆମେରିକା ସ୍ଥିତ ଜେଏଫକେ ଏୟାରପୋର୍ଟରେ ଏୟାର ଇଣ୍ଡିଆର ଏକ ବିମାନରେ ଏଗୁଡ଼ିକୁ ବୋଝେଇ କରି ଅଣାଯାଉଛି। ମାରାତ୍ମକ କରୋନା ଭାଇରସ ସଙ୍କଟ ସହିତ ଲଢ଼ୁଥିବା ଭାରତ ପାଇଁ ଅତ୍ୟାବଶ୍ୟକ ଜୀବନ ରକ୍ଷାକାରୀ ଡାକ୍ତରୀ ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ଲାଗି ଗତକାଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଳା ହାରିସ୍ ପ୍ରତିଶ୍ରୁତି ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଯିବାକୁ ମନା। ଆଜିଠାରୁ ଲାଗୁ ହେଲା ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି। ଆଜିଠାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଆଜିଠାରୁ ଲାଗୁ ହେଲା ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି। କରୋନା ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ମେ 15 ତାରିଖ ଯାଏଁ କଟକଣା ବଳବତ୍ତର ରହିବ। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଏଥିରେ ସମୁଦାୟ 17ଟି କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ରହିଥିବା ବେଳେ ପୂର୍ବବର୍ଷ 69 କାଠ ବଳକା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି ଏକାଧିକ କଲେଜର ଛାତ୍ରଛାତ୍ରୀ। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଦାବି କରି ରାଜଧାନୀର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଥିଲେ। କରୋନା ଯୋଗୁଁ ଯେମିତି ଦଶମ ପରୀକ୍ଷା ବାତିଲ କରାଯାଇଛି, ଠିକ୍ ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ। ଆଜି ସେହି ସମାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଟ୍ଡାଉନରେ 4000 କୋଟିର ବେପାର ବନ୍ଦ। 2 ଦିନରେ ରାଜ୍ୟ ସରକାର ହରାଇଲେ 300 କୋଟିର ଟିକସ। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ଫଳରେ ସରକାର ବାଧ୍ୟ ହୋଇ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ଗତ ଶନିବାର ଓ ରବିବାର ଏଥିପାଇଁ ରାଜ୍ୟର ବିଭିନ୍ନ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଥିଲା। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରକାର ଦୋକାନ ବନ୍ଦ ରହିଥିଲା। ରାସ୍ତାରେ କାଁ ଭାଁ ଗାଡ଼ି ଗଡ଼ିଥିଲା। ଲୋକେ ଜୀବନ ରକ୍ଷା ପାଇଁ ଘରେ ରହିଥିଲେ। ଏହି 2 ଦିନର ସଟ୍ଡାଉନ୍ ପାଇଁ ଓଡ଼ିଶାରେ ପ୍ରାୟ 4000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଛି। ସଟ୍ଡାଉନ୍ ଫଳରେ ରାଜ୍ୟରେ ପାଖାପାଖି 20 ଲକ୍ଷ ଦୋକାନ ବନ୍ଦ ରହିଥିଲା। ତେଣୁ ଏଥିପାଇଁ ଦିନକୁ 2000 କୋଟି ଟଙ୍କା ଲେଖାଏଁ ବ୍ୟବସାୟ ପ୍ରଭାବିତ ହୋଇଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି। ତେବେ ସହରାଞ୍ଚଳରେ ସଟ୍ଡାଉନ୍ ଦ୍ୱାରା ଗ୍ରାମାଞ୍ଚଳକୁ ମଧ୍ୟ ମାଲ ପରିବହନ ହୋଇପାରିନାହିଁ। ଏହା ସହିତ ଗ୍ରାମାଞ୍ଚଳର ଅନେକ ସ୍ଥାନରେ କରୋନାକୁ ନିୟନ୍ତ୍ରଣରେ ରଖିବା ଲାଗି ବ୍ୟବସାୟୀମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଦୋକାନ ବଜାର ବନ୍ଦ ରହିବା ଫଳରେ କେବଳ ବ୍ୟବସାୟୀମାନେ ସେମାନଙ୍କର 2 ଦିନର ଉପାର୍ଜନ ହରାଇ ନାହାନ୍ତି, ସରକାର ମଧ୍ୟ 2 ଦିନରେ ପ୍ରାୟ 300 କୋଟି ଟଙ୍କାର ଟିକସ ହରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଉପରମୁହାଁ ରାଜ୍ୟର କରୋନା ମିଟର। ଦିନକରେ 6599 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଚିହ୍ନଟ।
ଆଜି ପୁଣି ଉପରମୁହାଁ ରାଜ୍ୟରେ କରୋନା ମିଟର। ଦିନକରେ 6599 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 323, ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187, ପୁରୀରୁ 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତଥ୍ୟ ଦେଖିଲେ ଜଣାପଡ଼ୁଛି, ପଶ୍ଚିମ ଓଡ଼ିଶାରେ ପୂର୍ବ ତୁଳନାରେ ସଂକ୍ରମଣ ସଂଖ୍ୟା କମ୍ ରହିଛି। ବିଶେଷ କରି ସୁନ୍ଦରଗଡ଼ରେ ସଂକ୍ରମଣ ସଂଖ୍ୟା କମ୍ ରହିଛି, କିନ୍ତୁ ଖୋର୍ଦ୍ଧା, କଟକ ଓ ଗଞ୍ଜାମରେ ଉପରମୁହାଁ ରହିଛି କରୋନା ମିଟର।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।